ଏ ଲାଠି ଧରି କ'ଣ ପାଇଁ ଠିଆ ହେଇଛନ୍ତି ଆଗରେ, ଗେଟ୍ ଆଗରେ? କ'ଣ ଦାଦା ଦାଦା ଦେଖାଉଛନ୍ତି ଦାଦା? ହଁ, ଲାଠି ଧରି କ'ଣ ପାଇଁ ଠିଆ ହେଇଛନ୍ତି ଆଗରେ ପୁଲିସ ମାନେ? ଏ ଦାଦା ପଣ ପୁରା ଛାଡ଼ିଦିଅ, ଲାଠି ହାତରୁ ଖସାନ୍ତୁ। ଏ ଲାଠି କାମ ନୁହଁ। ଲାଠି ଧରିକି ଆଗରେ କ'ଣ ପାଇଁ ଠିଆ ହେଇଛନ୍ତି ମେଡ଼ିକାଲ ଆଗରେ? ହଁ, ମେଡ଼ିକାଲ ଏଇଟା ହେଇଛି ନା ଏଇଟା କ'ଣ ଦାଦା ଗୁଣ୍ଡାଗିରି ବଦମାସି ଜାଗା ହେଇଛି? ଏଇଠି ହେଇଛି ଗୁଣ୍ଡାଗିରି? ବାହାରେ ମୋ ଜାଗା ମାନଙ୍କରେ ଯେଉଁ ଗୁଣ୍ଡାଗିରି ଠିଆନ୍ତି, ଏ କ'ଣ ଗୁଣ୍ଡାଗିରି ଜାଗା ଏ? ହଁ, ମେଡ଼ିକାଲରେ କ'ଣ ଗୁଣ୍ଡାଗିରି? ହଁ, ତାଙ୍କ ଲାଠି ଧରି କ'ଣ ପାଇଁ ଠିଆ ହେବେ ସେ ଆଗରେ? ହଁ, ଏ କ'ଣ ରାଜନୀତି ଏଠି? ତା ମାନେ ରାଜନୀତି ଚାଲିଛି, ଲଢ଼ାଲଢ଼ି। ମଣିଷକୁ ମାରିଦେବେ କହିଲେ ଲାଠି ଧରି ପାଇଁ ଠିଆ ହେବେ। ଏରକମ ବାହାଦୁରୀ, ଏର ସାହସ କର ଏ କାମ ହେଉଛି। ଆଉ ଯାହା କରେ ତ ମେଡ଼ିକାଲ ମାନେ ଦାୟୀ ହେବେ, ଆଉ ସେ ଡକ୍ଟର ମାନେ ସବୁ ଦାୟୀ ହେବେ ଆମକୁ।
ଅଭିଯୋଗ ଆଣିବାର କାରଣ ହେଉଛି ଆମକୁ ଜଣେଇ ନାହାନ୍ତି। ଆମେ 8 ଦିନ ତଳେ ଗୋଟେ ଲାଶ ନେଇଛୁ। ପୁଣି ଆଜି ପୁଣି ବର୍ତ୍ତମାନ ପାଇଁ କାଲିଠାରୁ ଆମେ ଦେଖୁଛେ ଦିଲ୍ଲୀପ ସାମନ୍ତରାୟ ଜୀବିତ। ଯଦି ଜୀବିତ, ତାକୁ ତମେ କହିଲ ଯେ ଭେଣ୍ଟିଲେଟରରୁ ବାହାରିଲା, ଆଇସିୟୁରୁ ବାହାରିଲା। ଆଇସିୟୁରୁ ଯିଏ ବାହାରେ ବର୍ତ୍ତମାନ ପାଇଁକା ସିଏ ବର୍ତ୍ତମାନ ଭଲରେ ରୁହେ। ଇଏ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଦେଲେ ନାହିଁ କି ଇଞ୍ଜେକ୍ସନ ଔଷଧ ଦିନ ଯାକ ଆଉ ଦେଇନାହାନ୍ତି, ଯେହେତୁ ତାଙ୍କର 6 ଘଣ୍ଟାରୁ 10 ଘଣ୍ଟା ଭିତରେ ମୃତ୍ୟୁ ହୋଇଛି।
ପ୍ରଥମେ ଦୁଃଖ କଷ୍ଟ, ତାପରେ ଭରସା, ପୁଣି ଥରେ ଦୁଃଖ କଷ୍ଟର ସମ୍ମୁଖୀନ ହେଉଛନ୍ତି ତାଙ୍କ ପରିବାର ଲୋକ। ତେବେ ନିହାତି ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଏଠାରେ ସୃଷ୍ଟି ହେଇଛି। ଯେଉଁ ପରିବାର ବର୍ଗ ରହିଛନ୍ତି, ତାଙ୍କ ମା ଗୋଟେ ପଟେ ଭାଙ୍ଗି ପଡ଼ିଥିବା ବେଳେ ଦୁଃଖରେ କାନ୍ଦୁଛନ୍ତି, ଅନ୍ୟପଟେ ତାଙ୍କର ଯେଉଁ ଗାଁ ଲୋକ ରହିଛନ୍ତି, ଯେଉଁ ପରିବାର ବର୍ଗ ରହିଛନ୍ତି, ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ଏଠାରେ ହସ୍ପିଟାଲ ପରିସରରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସେମାନେ ଯିବାକୁ ଚାହୁଁଛନ୍ତି ଭିତରକୁ, ଆଲୋଚନା କରିବାକୁ ଚାହୁଁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ, କିନ୍ତୁ କୌଣସି ପ୍ରକାର ଆଲୋଚନା ହେଇପାରୁନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା ତେବେ ତାଙ୍କ ମାଙ୍କ ଆକୁଳ କାନ୍ଦଣା ଯେଉଁ ରହିଛି, ବର୍ତ୍ତମାନ ସମୟର କୋହଭରା କାନ୍ଦ କାନ୍ଦି ସେ କହୁଛନ୍ତି ଯେ ମୋ ପୁଅକୁ ମୁଁ ଟିକେ ଦେଖିପାରିଲିନି ଶେଷ ସମୟ ପାଇଁ, ଶେଷ ଥର ପାଇଁ। ଆମକୁ ଅନ୍ୟ ଏକ ଶବ ଦେଇ ଦିଆଗଲା, ତାକୁ ଦିଲ୍ଲୀପ କହିକି ଦେଇ ଦିଆଗଲା, ଯେଉଁଥିପାଇଁ ପରିବାରଟି ଆଜି ଛାରଖାର ହେଇଗଲା। ଏବଂ ପରିବାର ଛାରଖାର ହେଇଯିବା ପରେ ପୁଣି ଥରେ ଭରସା ମିଳିଲା, ମୋ ପୁଅ ବଞ୍ଚିଚିର ଭରସା ମିଳିଲା, ଏବଂ ତାପରେ ପୁଣି ଥରେ ଏଇ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଛି ପୁରା ପରିବାର ବର୍ଗଙ୍କୁ।
ଗଛ ମୂଳରେ ବସିଛନ୍ତି କୁହୁଡ଼ି କାକରରେ, ନିଜ ପୁଅ ମରିଛି, ତା ମା ବଇଛି ବାହାରେ ଗାର୍ଡେନ ଭିତରେ।
ଆପଣ ବର୍ତ୍ତମାନ କ'ଣ ଅଭିଯୋଗ ରଖୁଛନ୍ତି?
ରଖୁଛୁ, ଭେଣ୍ଟିଲେଟରରୁ ଆଇସିୟୁରୁ ଯିଏ ବାହାରିଲା ସିଏ ସୁରକ୍ଷିତ ରହିବା କଥା। ତାକୁ ମେଡ଼ିସିନ ଔଷଧ ଏମାନେ ଟ୍ରିଟମେଣ୍ଟ ଦେଲେ ନାହିଁ, ଜାଣିକି ମାରିଦେଲେ, ଯେହେତୁ କଥାଟା ପର୍ଦ୍ଦାଫାଶ ହେଇଯିବ ବୋଲି। ଯେହେତୁ କଥାଟା ପର୍ଦ୍ଦାଫାଶ ହେବ, ସିଏ କଣ୍ଟ୍ରାକ୍ଟର ସିଏ କହିଥାନ୍ତା ଯେ ଏଇଟା ହେଇଥିଲା କି ସେଇଟା ଭୁଲ ହେଇଥିଲା। ଏ ମେଡ଼ିକାଲ ନାଁ ବଦନାମ ହେବ ବୋଲି ମେଡ଼ିକାଲ ବାଲା ଜାଣିକିରି ମାରିଦେଲେ 12 ଘଣ୍ଟା ଭିତରେ ତାକୁ।
ଡାକ୍ତରମାନେ ଚିକିତ୍ସା କରନ୍ତି, ଡାକ୍ତରମାନେ କ'ଣ କେବେ ମାରିଦେଇ ପାରନ୍ତି? ଏଭଳିଆ ଗୋଟେ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି ଆପଣ?
ଅଭିଯୋଗ ଆଣିବାର କାରଣ ହେଉଛି ଆମକୁ ଜଣେଇ ନାହାନ୍ତି। ଆମେ 8 ଦିନ ତଳେ ଗୋଟେ ଲାଶ ନେଇଛୁ। ପୁଣି ଆଜି ପୁଣି ବର୍ତ୍ତମାନ ପାଇଁ କାଲିଠାରୁ ଆମେ ଦେଖୁଛେ ଦିଲ୍ଲୀପ ସାମନ୍ତରାୟ ଜୀବିତ। ଯଦି ଜୀବିତ, ତାକୁ ତମେ କହିଲ ଯେ ଭେଣ୍ଟିଲେଟରରୁ ବାହାରିଲା, ଆଇସିୟୁରୁ ବାହାରିଲା। ଆଇସିୟୁରୁ ଯିଏ ବାହାରେ ବର୍ତ୍ତମାନ ପାଇଁକା ସିଏ ବର୍ତ୍ତମାନ ଭଲରେ ରୁହେ। ଇଏ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଦେଲେ ନାହିଁ କି ଇଞ୍ଜେକ୍ସନ ଔଷଧ ଦିନ ଯାକ ଆଉ ଦେଇନାହାନ୍ତି, ଯେହେତୁ ତାଙ୍କର 6 ଘଣ୍ଟାରୁ 10 ଘଣ୍ଟା ଭିତରେ ମୃତ୍ୟୁ ହୋଇଛି।
ଆପଣ କେମିତି ଜାଣିଲେ ସେ ଇଞ୍ଜେକ୍ସନ ଦେଇନାହାନ୍ତି ବୋଲି?
ଦେଇନାହାନ୍ତି। ଏ ମେଡ଼ିକାଲର ନାଁ ବାହାରି ପଡ଼ିବ। ଯେହେତୁ ସମସ୍ତେ ମରିଛନ୍ତି, ଇଏ ବଞ୍ଚିଲେ ସତ କଥାଟା ପଦାକୁ ଆସିବ ନା, ସତ କଥା ପଦାକୁ ପଳେଇ ଆସିବ ବୋଲି ସେ ତାଙ୍କୁ ସଫା କରିଦେଲେ ମେଡ଼ିକାଲ ବାଲା ଲାଗିକିରି। ମେଡ଼ିକାଲ ବାଲା ହିଁ ଦାୟୀ। ମେଡ଼ିକାଲ ଡକ୍ଟର ହେଉଛନ୍ତି ସବୁଠୁ ମାନେ ସବୁଠୁ ଖରାପ। ସେଇମାନେ ହିଁ ସବୁ ଜଣାଶୁଣାରେ ଚାଲିଛି ତାଙ୍କର କାମ। 7 ଦିନ ହେଲା ଗୋଟେ ଲୋକ ଭେଣ୍ଟିଲେଟର ଆଇସିୟୁ ଭିତରେ ଭଲରେ ଥିଲା, କାଲି 6 ଘଣ୍ଟା 12 ଘଣ୍ଟା ହେଇନି ବାହାରିଗଲା, ମରିଗଲା। ତାକୁ ଇଞ୍ଜେକ୍ସନ ଔଷଧ ଦେଲନି, କିଛି ଦେଲନି। ତା ମାଆକୁ ପୁଣି କଥା କହିଛନ୍ତି ତା ମା
ମୋ ପୁଅ କଥା କହିଛି, ମୋ ପୁଅ ତାଙ୍କ ମାନଙ୍କୁ କଥା କହିଛି, ସେ ଡାକ୍ତର ମାନଙ୍କୁ କଥା କହିଛି। କହିଲା ମୋ ବୋଉ ନା ଅହଲ୍ୟା, ମୋ ବୋଉ ଅହଲ୍ୟା ସାମନ୍ତରାୟ, ମୁଁ ଦିଲ୍ଲୀପ ସାମନ୍ତରାୟ, ମୋର ଗାଁ ବଙ୍ଗ, ଆଉ ମୁଁ ବାହା ହେଇଛି।
କୋଉ ଇଞ୍ଜେକ୍ସନ ଔଷଧ ତମର ଦରକାର ହେଲା, ତମେ ଦେଲନି, ମାରିଦେଲ।
ସେମାନଙ୍କୁ କଥା କହିଛି ମୋ ପୁଅ କଥା କହିଛି, ମୋ ପୁଅ କଥା କହିଛି। ମୁଁ କହିଲି ଆରେ ପୁଅ, ମୁଁ ବୋଉ ଡାକୁଛି ରେ, ଏମିତି ଏମିତି ମୁଣ୍ଡ ହଲେଇଲା, ମୁଁ ବୋଉ ଡାକୁଛି ଲୋ।
ଆପଣଙ୍କର ବର୍ତ୍ତମାନ ଯଦି କହିବା, ନିହାତି ଭାବରେ ପରିବାର ଉପରେ ବହୁତ ବଡ଼ ଗୋଟେ ବୋଝ ପଡ଼ିଛି।
ନିଶ୍ଚିତ, ତାଙ୍କ କଥା ଶୁଣିକି ତାଙ୍କ ସ୍ତ୍ରୀ ବି ଆତ୍ମହତ୍ୟା କରିଦେଲେ ସକାଳୁ ସେଦିନ।
ମୋ ବୋଉ ଦୌଡ଼ି ଦେଇଦେଲା।
କିନ୍ତୁ ଯେଉଁ ଘଟଣାକ୍ରମଟି ବର୍ତ୍ତମାନ ଘଟି ସାରିଛି, ସେଥିପାଇଁ ଆପଣ ଦାୟୀ କରୁଛନ୍ତି ହସ୍ପିଟାଲକୁ, କିନ୍ତୁ ଅନ୍ୟପକ୍ଷରେ
ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ ହିଁ ଦାୟୀ, ଯେହେତୁ ଆମକୁ ଲାଷ୍ଟ ଆମକୁ ଚିହ୍ନେଇକିରି ଦେଇନାହାନ୍ତି।
ନିହାତି ଭାବରେ ଗୋଟେ ବହୁତ ବଡ଼ ଯନ୍ତ୍ରଣାର ମୁକାବିଲା କରୁଛନ୍ତି ପରିବାର ବର୍ଗ। ଏବଂ ଯଦି କହିବା ତେବେ କେବଳ ଶବ ଅଦଳ ବଦଳ ହେଇନି, ବରଂ ଶବ ଅଦଳ ବଦଳ ସହିତ ଗୋଟେ ବଡ଼ ଇମୋସନ ସହିତ ଯଦି କହିବା ତେବେ ଉଭୟ ପରିବାରଙ୍କର ଯେଉଁ ଇମୋସନ ରହିଛି, ସେଥିରେ ମଧ୍ୟ କେଉଁଠି ନା କେଉଁଠି ତାଙ୍କର ଇମୋସନ ସହିତ ଖେଳ ହେଇଛି। ଏବଂ ଯଦି କହିବା ତେବେ ଉଭୟ ପରିବାର ଭିତରେ ଗୋଟେ ଦୁଃଖଦ ଖବର। ଗୋଟିଏ ପରିବାରରେ ଜାଣିନାହାନ୍ତି ଯେ ତାଙ୍କ ପୁଅ ମୃତ୍ୟୁବରଣ କରିସାରିଲେଣି, ଅନ୍ୟ ଏକ ପରିବାରରେ ବର୍ତ୍ତମାନ ଯେତେବେଳେ ଭରସା ପାଇଲେ ଯେ ପୁଅ ପୁଣି ବଞ୍ଚିଛି, ତାପରେ ପୁଣି ଥରେ ଜାଣିବାକୁ ପାଉଛନ୍ତି ଯେ ପୁଅର ମୃତ୍ୟୁ ଘଟିଛି। କିନ୍ତୁ ଯଦି କହିବା ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ଆଲୋଚନା କରିନାହାନ୍ତି ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କର ଅଭିଯୋଗ ରହିଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ପୁଅଙ୍କ ସହିତ କୌଣସି ପ୍ରକାର ବର୍ତ୍ତମାନ ଭେଟ କରାଇ ଦେଉନାହାନ୍ତି, ଯେତେବେଳେ ଭୋର 3ଟାରୁ ମୃତ୍ୟୁବରଣ ହେଲାଣି ବୋଲି ଜଣାପଡ଼ିଲାଣି। ଆପଣଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି?
ଆମ ଦାବି, ଆମ ତ ଦାବି ଆମ ଦାଦାକୁ ତ ଦେଲେ ନାହିଁ, ଆଉ ଦାବି କ'ଣ କରିବୁ?
ଆମ ଦାଦା ଫେରେଇ ପାରିବ ଆମକୁ?
ଆମକୁ ଦାଦା, ଆମ ଦାଦାକୁ ଫେରେଇ ପାରିବେ?
8 ଦିନ ତଳେ କହିଲେ ତମ ଦାଦା ମରିଗଲା। ମୁଁ ନିଜେ ଆସିଥିଲି ଆଜ୍ଞା, କହିଲେ ତମ ଦାଦା ଚାଲିଗଲା। ଆମେ ନେଇଗଲୁ ବଡ଼ି, ଆମକୁ ଗୋଟେ ଅଲଗା ଲୋକ ବଡ଼ି ଦେଲେ, ଆମକୁ ନିଜେ ଦେଖେଇ ନାହାନ୍ତି। ଏ ପୋଲିସ ବାଲା ପ୍ରୋଟେକ୍ସନ୍ ଦେଇକି ଆମକୁ ଦେଇଛନ୍ତି ବଡ଼ି। ଆପଣ ଦେଖନ୍ତୁ ପ୍ରମାଣପତ୍ର କିଛି, ଆଙ୍କ ଫୁଟେଜ୍ ଆଙ୍କ ପାଖରେ ଅଛି ଆଜ୍ଞା, ଆମ ପାଖରେ ଫୁଟେଜ୍ ନାହିଁ। ଆମେ CCTV ଧରି ବୁଲୁଛୁ ଆଜ୍ଞା, ସିଏ CCTV ଲଗେଇଛନ୍ତି, ତାଙ୍କ CCTV check କରନ୍ତୁ ଆଜ୍ଞା। କ'ଣ କରିବୁ ଆଜ୍ଞା କୁହନ୍ତୁ ଆପଣ? ଆମକୁ ନ୍ୟାୟ ଆପଣ କେମିତି ଦେବେ ନ୍ୟାୟ କହୁନାହାନ୍ତି?
ମାରିଦେଲେ ଆଉ ଏଇନା ଦାଦାକୁ
ଆପଣ ନେଇକି ଯେତେବେଳେ ଗଲେ ଦିଲ୍ଲୀପ ସାମନ୍ତରାୟଙ୍କୁ, ଆପଣ ପିଲାବେଳୁ ଦେଖିଛନ୍ତି, ସନ୍ଦେହ କିଛି ହେଇଥିଲା ଆପଣ?
ହଁ, ଅଲରେଡ଼ି ବଡ଼ି ପୋଡ଼ି ଯାଇଛି ଆଜ୍ଞା, ଡିସକ୍ଲୋଜ୍। ଆମକୁ ସନ୍ଦେହ ତ ହେଲା, ଆମେ ନିଜେ ନିଜେ କଥା ହେଲୁ, ଆରେ ଏଇଟା ତ ଆମ ଦାଦାଟେ ଗୋଡ଼ ନା ପୋଡ଼ି ଯିବାରୁ ଗୋଡ଼ ଫୁଲି ଯାଇଛି କି ବ୍ଲାକ୍ ପଡ଼ିଯାଇଛି।
ଆମକୁ ଦେଖେଇଛନ୍ତି
ଆମେ ତାଙ୍କ ସେ ଯେଉଁ ପିଲାଟି ଚେହେରା ବଡ଼ି ଏକା ସେମ୍ ଚେହେରା ତାଙ୍କର, ଖାଲି ମୁହଁଟି ଦେଖିଲେ ଫେସ୍ ବି ଜାଣିପାରିବେ, ଆଉ କିଛି ନାହିଁ। ଫେସ୍ ତ ପଡ଼ିଯାଇଛି, କେମିତି ଜାଣିବୁ ଆଜ୍ଞା ଆମେ?
ଅନ୍ୟ ଚେହେରା ସହିତ ଦେଖାଯାଏ।
କି ନା ପୁରା ଟୋଟାଲ୍ ତାଙ୍କ ମୁହଁ ପଡ଼ିଯାଇଥିଲା ଆଜ୍ଞା। ମୁଁ ଏବେ ବି ଆପଣଙ୍କୁ ଦେଖିବି, ମୋବାଇଲରେ ଅଛି ମୋ ପାଖରେ ଫୁଟେଜ୍, ସେ ବଡ଼ି ଦେବା ବି ଫୁଟେଜ୍ ଅଛି, କାଢ଼ିବା ଫୁଟେଜ୍ ଅଛି, ସବୁ ରଖିଛି ମୁଁ ଆଜ୍ଞା, ସେ ରେକର୍ଡ଼ିଂ କରିକି ମୋର ମୋବାଇଲରେ ଅଛି ଆଜ୍ଞା।
ପୁଣି ଥରେ ଆପଣମାନେ ଭରସା ପାଇଲେ ନା ଆମ ପିଲା ବଞ୍ଚିଛି।
ହଁ,
ହଁ ହଁ କହିଲେ, କଥାବାର୍ତ୍ତା କଲା,
ଏବଂ
ଆମ ନିଜ ଭାଇ କଥା ହେଇଛି, ଆମ ବଡ଼ ଭାଇ କଥା ହେଇଛି ତା ସହିତ, ଆମ ଜେଜେମା, ଆମ ଏଠି ମା ବସିଛନ୍ତି, କଥା ହେଇଛନ୍ତି।
ଆମେ କଥାବାର୍ତ୍ତା ହେଇକି ଦାଦା ସାଙ୍ଗରେ ଆଇଛୁ।
ହେଲା ପରେ ସିଏ କହୁନ୍ତୁ ଚାଲିଗଲା ପୁଣି ରାତିରେ।
ଦାଦା ଫେଣି ମରିଗଲେ କହୁଛନ୍ତି,
ମାଆକୁ ଡାକିକି କହିଲେ ତମ ପୁଅ ଆଉ ଚାଲୁ ନାହିଁ।
ନାହିଁ ଶେଷ ହେଇଗଲା। ତାମାନେ କ'ଣ ଚାଲିଛି ଭିତରେ?
ଆମକୁ ରାତି 2ଟା ଫୋନ୍ କଲା, ଆମେ ଡକାଡକି ଆଜ୍ଞା 4ଟା ରାତିରେ ପୁଣି ଆସିଥିଲୁ ଏଠିକି ଆଜ୍ଞା, ଆପଣ କେହି ନଥିଲେ ଏଠି।
ପୂର୍ବରୁ ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିଲେ।
ହଁ, ସୁଇସାଇଡ଼ ଆମ ଖୁଡ଼ି ଏକ୍ସପାୟାର୍ଡ କରିଯାଇଛନ୍ତି ତାଙ୍କ ଇଏରେ ଆଜ୍ଞା ଶୁଣିକି।
ହଁ କରିଦେଲେ, ଆପଣ ଦେଖୁଛନ୍ତି
ଆପଣ କ'ଣ ନ୍ୟାୟ ଦେବେ ସେଇଟା ଆପଣ ବୁଝିବେ
ଆପଣ ସେଇଟା ନା ଯାହା ନ୍ୟାୟ ଦେବା କଥା କରିବେ। ଆଉ ଆମ ଖୁଡ଼ି ଚାଲିଗଲେ, ଆଉ ଦାଦାକୁ ବି ଏଠି ଆଜି ମାରିଦେଲେ, ଆଉ କ'ଣ କରିବା?
ଆଜ୍ଞା। ଆମର
ତ ସେଇଟା ନ୍ୟାୟ ଦେବେ ସେ ମେଡ଼ିକାଲ ବାଲା ଯାହା ଦେବେ ଦେବେ, ଆମେ କ'ଣ କରିବୁ ସେଠି?
ସେଦିନ ଆପଣ ଯେତେବେଳେ ଶୁକ୍ରବାର ଯେଉଁ କେସ୍ ହେଇଥିଲା ଏମିତି ଆଜ୍ଞା ବନ୍ଦ କରିଥିଲେ ଗେଟ୍, କରିଥିଲେ ନା କରୁନାହାନ୍ତି ଆପଣ କହୁନାହାନ୍ତି?
ଆଉ
ଆପଣ ଜଣେ ସାମ୍ବାଦିକ, ମୁଁ ବି ଆଜ୍ଞା ମୋ ଦାଦା ଖୁଡ଼ି ଯାଇଛନ୍ତି, ଆମ ଦାଦା ଖୁଡ଼ି 2 ଜଣ ଏକ୍ସପାୟାର୍ଡ କରିଗଲେ, କିନ୍ତୁ ଆପଣ ଏମିତି ଗେଟ୍ ବନ୍ଦ କରିଥିଲେ, ବାଉଁଶ ଠିଆ କରିଥିଲେ ନା କରୁନାହାନ୍ତି ଆପଣ କୁହନ୍ତୁ ଆଜ୍ଞା?
ହସ୍ପିଟାଲ ଭିତରେ ରୋଗୀ ଚିକିତ୍ସିତ ହେଉଛନ୍ତି, ହୁଏତ କୌଣସି ଉତ୍ତେଜନାମୂଳକ ପରିସ୍ଥିତି ପାଇଁ ସେମାନେ ଗେଟ୍ ବନ୍ଦ କରିଥାଇ ପାରନ୍ତି, କିନ୍ତୁ ଆପଣଙ୍କୁ ପୂର୍ବରୁ ଡକିକି ଦେଖା ହେଇଥିଲା କି?
ହଁ ହଁ ହଁ, ଆମେ ମାନୁଛୁ। ଦେଖେଇ ନାହାନ୍ତି, ଦେଖେଇ ନାହାନ୍ତି। ଆପଣ ପଚାରନ୍ତୁ, ଦେଖନ୍ତୁ, ଜଣକୁ ଡାକିକି ନେଇଥିଲେ,
ଖାଲି ଏଇ ଯୋଉ ଲାଠି
ପରିବାର ବର୍ଗ କାହାକୁ ବି ଦେଖାଇ ଦିଆଯାଏ?
କାହାକୁ ଦେଖେଇ ନାହାନ୍ତି, ଖାଲି ଭାଇକି ଆମେ ଡାକିକି ନେଇଥିଲେ, ଭାଇ ପୁଣି ଦୂରେଇ ଦେଖିଛନ୍ତି, ଭାଇ ନା ଆସୁଛି କହିବ ଆପଣ, ଭାଇ ସାଙ୍ଗେ ସାଙ୍ଗେ ଆସୁଛି।
ଧରି କ'ଣ ପାଇଁ ଠିଆ ହେଇଛନ୍ତି? ଆମ ବାଡ଼ିଆ ବୋଲି ନା ଆପଣ ଏ ଲାଠି ଧରି କ'ଣ ପାଇଁ ଠିଆ ହେଇଛନ୍ତି ଆଗରେ, ଗେଟ୍ ଆଗରେ? କ'ଣ ଦାଦା ଦାଦା ଦେଖାଉଛନ୍ତି ଦାଦା? ହଁ, ଲାଠି ଧରି କ'ଣ ପାଇଁ ଠିଆ ହେଇଛନ୍ତି ଆଗରେ ପୁଲିସ ମାନେ? ଏ ଦାଦା ପଣ ପୁରା ଛାଡ଼ିଦିଅ, ଲାଠି ହାତରୁ ଖସାନ୍ତୁ।
ଲାଠିକ ସିଏ ଆମେ ଜାଣିନୁ,
ଏ ଲାଠି କାମ ନୁହଁ। ଲାଠି ଧରିକି ଆଗରେ କ'ଣ ପାଇଁ ଠିଆ ହେଇଛନ୍ତି ମେଡ଼ିକାଲ ଆଗରେ? ହଁ, ମେଡ଼ିକାଲ ଏଇଟା ହେଇଛି ନା ଏଇଟା କ'ଣ ଦାଦା ଗୁଣ୍ଡାଗିରି ବସବାସି ଜାଗା ହେଇଛି ଏଇଠି ହେଇଛି? ଗୁଣ୍ଡାଗିରି ବାହାରେ ମୋ ଜାଗା ମାନଙ୍କରେ ଯୋଉ ଗୁଣ୍ଡାଗିରି ଠିଆନ୍ତି, ଏ କ'ଣ ଗୁଣ୍ଡାଗିରି ଜାଗା ଏ?
ଆମ ଭଳିଆ ମଣିଷ ଲିଡ୍ କରୁଛନ୍ତି, ତାଙ୍କୁ କହିଲା ବୋଇଲେ
ହଁ, ମେଡ଼ିକାଲରେ କ'ଣ ଗୁଣ୍ଡାଗିରି? ହଁ, ତାଙ୍କ ଲାଠି ଧରି କ'ଣ ପାଇଁ ଠିଆ ହେବେ ସେ ଆଗରେ? ହଁ, ଏ କ'ଣ ରାଜନୀତି ଏଠି? ତାମାନେ ରାଜନୀତି ଚାଲିଛି, ଲଢ଼ାଲଢ଼ି, ମଣିଷକୁ ମାରିଦେବେ କହିଲେ ଲାଠି ଧରି ପାଇଁ ଠିଆ ହେବେ। ଏରକମ ବାହାଦୁରୀ, ଏର ସାହସ କରେ କାମ ହେଉଛି। ଆଉ ଯାହା କରେ ତ ମେଡ଼ିକାଲ ମାନେ ଦାୟୀ ହେବେ, ଆଉ ସେ ଡକ୍ଟର ମାନେ ସବୁ ଦାୟୀ ହେବେ ଆମକୁ।
ଖବର ବାଲା ଆଇଥିଲେ, ତାଙ୍କୁ ତାଙ୍କ ଝିଅ କହୁଛି ଆମକୁ ଡାକ, ତା ଗାଣ୍ଡି
ବର୍ତ୍ତମାନ ଆପଣ ପ୍ରମୁଖ ଦାବି କ'ଣ ରଖିବାକୁ ଚାହୁଁଛନ୍ତି?
ଆମେ ଦାବି କ'ଣ କରିବା?
ବଜେଇବି।
ଦାବି କ'ଣ ନେବା କ'ଣ କହିଲେ ପଛେ ଭାଇ ଆସିଲେ କଥାବାର୍ତ୍ତା।
ଦାବି କଣ ଭାଇ? ଦାବି
ଆମ ଭାଇ ଆଉଛି, ଭାଇ ହେଲେ ଯାହା କହିବ, ଭାଇ ଯାହା ହେଲେ ଭାଇ ଯାହା କହିବ।
ଦାବିକୁ ଆମକୁ ନ୍ୟାୟ ଦଉନାହାନ୍ତି। ଆମ ବର୍ତ୍ତମାନ ଲାଶ କିଏ ଆପଣ କହୁନାହାନ୍ତି?
ଆମକୁ ନ୍ୟାୟ, ହଁ ନ୍ୟାୟ ଦିଅନ୍ତୁ।
ଆମର ବଡି କିଏ ଆପଣ ଜାଣିଛନ୍ତି କି? ଆପଣ କିଏ ଦେଖେଇଲା ଆମକୁ?
ଆମ ବଡ଼ି ବି ଦେଖୁନୁ,
କାଲି ମା ଯାଇଥିଲା ଦେଖିବା ପାଇଁ, ତା ସହିତ କଥା ହେଲା, ଆମ ବଡି ଆମେ ଜାଣିଲୁ, ଆମେ ଭୁଲ ହେଇଛି ଆମେ ଜାଣିଲୁ। ବର୍ତ୍ତମାନ ସିଏ କ'ଣ ବିଚାର କରିବେ? ଆମେ ଏଇନା ଇସ୍ୟୁ ଦେଲେ ସିଏ କହିବେ ଯେ ଏମାନେ ଚିହ୍ନଟ କରିଥିଲେ, ଏମାନେ ଚିହ୍ନଟରେ ଭୁଲ କଲେ, ଏମାନେ ଚଲେଇଛନ୍ତି ଫ୍ଲାକ୍ସ, ଏଠି ଫ୍ଲାକ୍ସ ଚଲେଇଛନ୍ତି। ମ୍ୟାଡ଼ାମ୍ ଆପଣ ବାଇଟ୍ ନିଅନ୍ତୁନୁ, କାହିଁ ବାଇଟ୍ ଦେବୁ ଆମେ ଆଜ୍ଞା?
ଆମକୁ ତ ଦେଖେଇଲେନି, ଡାଟା ଦେଖେଇଲେନି, ଆଉ ମେନ୍ ଦାଦାକୁ ଦେଖେଇଲେନି ଆମକୁ, ଆମେ କାହାକୁ ଦେଖେଇବୁ? ଦାଦାକୁ ଦେଖେଇଦେଲେ ନେଇକି ଆମେ ଅନ୍ୟ ଲୋକ ଡେଡ୍ ବଡି ନେଇକି ଗଲୁ। ଆମ ଦାଦାକୁ ଏଠି ଆଜି ଦେଖେଇଲେ ମରିଗଲେ, ଆଉ ଅନ୍ୟ ଡେଡ୍ ବଡି ଆମେ ନେଇକି ପଢ଼ାପଢ଼ି କରୁଛୁ। ସେ ଯାହା କରିବା ବିଚାର କରିବେ, ଆଉ ଆମେ କ'ଣ କହିବୁ?
ଏ ଗୋଟେ ବଡ଼ କଥା ଯେ ସେମାନେ ବାରମ୍ବାର ଦାୟୀ କରୁଛନ୍ତି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଦେଖାଇ ଦେଇନାହାନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା ତେବେ ଯେଉଁ ଭ୍ରମ ପାଇଁ ବର୍ତ୍ତମାନର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ ଦାୟୀ କିଏ ରହିବ, ଏ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ହେଇଛି। ଏବଂ ଅନ୍ୟପକ୍ଷରେ ନିଜ ମା ଯିଏ ରହିଛନ୍ତି, ଦିଲ୍ଲୀପ ସାମନ୍ତରାୟଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟେ ପଟେ ଦୁଃଖ କଷ୍ଟ ଚାଲିଥିବା ବେଳେ ଭରସା ପାଇଥିଲେ ସେ ଗତକାଲି ଯେ ତାଙ୍କ ପୁଅ ଏବେ ବି ଜୀବିତ ଅଛନ୍ତି। ସେ ଭରସାରେ ଅନ୍ତତଃ ବୋହୂ ମରିଯାଇଛି କିନ୍ତୁ ପୁଅ ବଞ୍ଚିଯିବ ବୋଲି ସେ ଆଶା କରିଥିଲେ। କିନ୍ତୁ ଯଦି କହିବା ତେବେ ଭୋରରୁ ଏ ଖବର ମଧ୍ୟ ତାଙ୍କ ଘରକୁ ପୁରା ଦୋହଲେଇ ଦେଇଛି ଯେ ତାଙ୍କ ପୁଅ ଆଉ ନାହିଁ। ବର୍ତ୍ତମାନ ସମୟରେ ଯଦି କହିବା ତେବେ ତାଙ୍କ ମା ଏବେ ବି ଅପେକ୍ଷା କରି ରହିଛନ୍ତି, ହସ୍ପିଟାଲ ଗେଟ୍ ସାମ୍ନାରେ ଏବେ ବି ଅପେକ୍ଷା କରି ବସିଛନ୍ତି ଯେ ହୁଏତ ତାଙ୍କ ପୁଅକୁ ଟିକେ ଦେଖାଇ ଦିଆଯିବ ଏବଂ ତାଙ୍କ ପୁଅ କିଏ ପ୍ରକୃତରେ, ସେ ଦିଲ୍ଲୀପ ତ ଯିଏ ଯାହାର ମୃତ୍ୟୁ ହେଇଛି ବର୍ତ୍ତମାନ, ସେ ପ୍ରକୃତରେ ଦିଲ୍ଲୀପ କି ନାହିଁ? ଏବେ ବି ମଧ୍ୟ ତାଙ୍କ ଯେଉଁ ଦୂର ସମ୍ପର୍କୀୟ ରହିଛନ୍ତି ବା ସମ୍ପର୍କୀୟ ରହିଛନ୍ତି, ଯେଉଁ ଗାଁ ଲୋକ ରହିଛନ୍ତି, ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ଆମ ଦିଲ୍ଲୀପକୁ ଆମେ ଦେଖିବୁ। ଏବଂ ଯେଉଁଭଳି ଭାବରେ ଦୋଷୀ ସଜେଇ ଦିଆଯାଇଥିଲା ଦିଲ୍ଲୀପକୁ, ଯେତେବେଳେ ଦିଲ୍ଲୀପଙ୍କର ଶବ ବୋଲି କହିକି ଜ୍ୟୋତିଙ୍କ ଶବ ସେମାନେ ନେଇଥିଲେ, ସେତେବେଳେ କୁହାଯାଇଥିଲା ଯେ ଯଦି ପରିବାର ବର୍ଗ ଜାଣିପାରିଲେନି, ଦୂର ସମ୍ପର୍କୀୟ ଜାଣିପାରିଲେନି, ଆମେ ଜାଣିବୁ କେମିତି ବୋଲି ଯେଉଁ ପ୍ରଶ୍ନ ଉଠିଥିଲା, ସେଥିପାଇଁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ପରିବାର ବର୍ଗ ଯାଇକି ଦେଖନ୍ତୁ ଏବଂ ଦିଲ୍ଲୀପଙ୍କୁ ଚିହ୍ନଟ କରନ୍ତୁ। ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଯିବାକୁ ଦିଅନ୍ତୁ ବୋଲି କୁହାଯାଉଛି। ତେବେ ନିହାତି ଭାବରେ ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସମ୍ପୂର୍ଣ୍ଣ ରୂପେ କର୍ତ୍ତୃପକ୍ଷଙ୍କ ଉପରେ ହେଉ କିମ୍ବା ଚିକିତ୍ସା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଛି କହିଲେ କିଛି ଭୁଲ ହେବ ନାହିଁ। ହସ୍ପିଟାଲ ପରିସରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗେଟ୍ ବନ୍ଦ ଅଛି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ପରିବାର ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ପରିବାର ବର୍ଗ ରହିଛନ୍ତି, ସେମାନେ କିଭଳି ଭାବରେ ପାଟିତୁଣ୍ଡ କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ହୋଇପାରୁନାହିଁ। ଏବଂ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ହସ୍ପିଟାଲ ଦାୟୀ ରହିଛି, କାହିଁକି ସେମାନେ ଆମକୁ ପ୍ରଥମରୁ ଦେଖାଇ ଦେଲେ ନାହିଁ? ହୁଏତ ଦେଖାଇ ଦେବା ପରେ ଆମେ ଜାଣିପାରିଥାନ୍ତୁ ଯେ ପ୍ରକୃତରେ ଦିଲ୍ଲୀପ କିଏ, ଏଥିରେ ପ୍ରକୃତରେ ଭୁଲ କାହାର, ଏ ଆଜି ବି ଗୋଟେ ପ୍ରଶ୍ନ ହୋଇ ରହିଛି। ତେଣୁ ୟାର ସମାଧାନର ବାଟ କିଭଳି ଫିଟୁଛି, ଆଗକୁ କ'ଣ ସମାଧାନର ବାଟ ଫିଟୁଛି ଏବଂ ସମାଧାନର ବାଟ ଫିଟିଲେ ମଧ୍ୟ କିଭଳି ତାଙ୍କ ପରିବାରକୁ ନ୍ୟାୟ ମିଳିବ, ସେ ଗୋଟେ ବଡ଼ ପ୍ରଶ୍ନ କହିଲେ କିଛି ଭୁଲ ହେବ ନାହିଁ।
ନିହାତି ଭାବରେ କିଭଳି ତାଙ୍କ ପରିବାରକୁ ନ୍ୟାୟ ମିଳିବ ତାହା କେବଳ ସମୟ ହିଁ କହିପାରିବ, କାରଣ ଯେଭଳି ଭାବରେ ଦୁଃଖଦ ଘଟଣା ଘଟିଗଲା, ଗୋଟିଏ ପଟେ ପୁଅ ବୋହୂ ଉଭୟଙ୍କର ମୃତ୍ୟୁ ଘଟିଲା, ମାଙ୍କର କୋହ ସମ୍ଭାଳି ପାରୁନାହାନ୍ତି ସେ ଏବଂ ପରିବାର ବର୍ଗ ଗୋଟିଏ କଥା କହୁଛନ୍ତି କି ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ।
ସୌମ୍ୟା।
ୟାର ଭିତରେ ପୋଲିସ ତଦନ୍ତ ମଧ୍ୟ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ସୀମା, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମା ଶତପଥୀ।